ଲେଖା ଛିଡ଼େଇକି ତ ବିଜେପି ସରକାରରୁ ଆସିଲା। ମତେ ଲାଗୁଛି ବିଜେପି ଭିତରେ ବର୍ତ୍ତମାନ ଲେଖା ଛିଡୁନି, ଯେଉଁଥିପାଇଁ କି କିଛି ତ ସମସ୍ୟା ଅଛି, ଯେଉଁଥିପାଇଁ କି ବିଭାଗ ବଣ୍ଟନରେ ବିଳମ୍ବ ହେଉଛି। କିଛି କିଛି ଅସନ୍ତୋଷ ନିଶ୍ଚିତ ଭାବରେ ରହିଛି। ମନ୍ତ୍ରିମଣ୍ଡଳରେ କାହାକୁ ନିଆଯାଇଛି, କାହାକୁ ନିଆଯାଇନି, କିଛି ନେତାଙ୍କୁ ଯେଉଁଭଳି ଭାବରେ ବାଦ ଦିଆଯାଇଛି, କିଛି ଜିଲ୍ଲାକୁ ଯେଭଳି ଭାବରେ ବଞ୍ଚିତ କରାଯାଇଛି, ତାକୁ ନେଇକି କିଛି ଅସନ୍ତୋଷ ରହିଛି। ବର୍ତ୍ତମାନ ବିଜେପିର ନେତୃତ୍ୱର କାମ ହେଉଛି ଅସନ୍ତୋଷକୁ ପ୍ରଶମିତ କରିବା, ତାପରେ ବିଭାଗ ବଣ୍ଟନ। ସେଇ କାରଣରୁ ହିଁ ବିଭାଗ ବଣ୍ଟନ ବିଳମ୍ବିତ ହେଉଛି। ଯାହା ଲାଗୁଛି ଯେଉଁ 5 6ଟି ମନ୍ତ୍ରୀପଦ ଆହୁରି ବାକି ରହିଛି, ସେଇଥିପାଇଁ ତାକୁ ବାକି ରଖାଯାଇଛି। 7ଟି ରହିଛି, ତାକୁ ଅସନ୍ତୋଷକୁ ଦେଖିକି କିଛି ନେତାଙ୍କୁ ଆହୁରି ଆକୋମୋଡେଟ୍ କରିବା ପାଇଁ ଚେଷ୍ଟା କରାଯାଉଛି, ସେଥିପାଇଁ ବିଳମ୍ବିତ ହେଉଛି ପୋର୍ଟଫୋଲିଓ ବଣ୍ଟନ। ଏବଂ ସମସ୍ୟା କିଛି ରହିଛି, ସମସ୍ୟା ଯେଉଁଥିପାଇଁ ଏଇଟା ବିଳମ୍ବିତ ହେଉଛି। ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆସିଛି, ଆମେ ତ ସମସ୍ତଙ୍କର ଆଶା ଆକାଂକ୍ଷା ରହୁଛି। ବହୁତ ଦୀର୍ଘ ବ୍ୟବଧାନ ପରେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି। ଆମେ ନୂଆ ସରକାରଠୁ ନିଶ୍ଚୟ ସମସ୍ତେ ଭଲ ଆଶା କରିବା। 100 ଦିନ ତ ହେଇନି, ଜଷ୍ଟ 2-3 ଦିନ ମାତ୍ର ହେଇଛି। ତେଣୁ ଆଶା କରିବା 100 ଦିନ ପରେ ଯଦି ସରକାର ତାର ପ୍ରତିଶ୍ରୁତି ପୂରଣ ନ କରିପାରେ, ତାକୁ ମଧ୍ୟ ସମାଲୋଚନା କରାଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଟାର୍ଗେଟ୍ ପୂରଣ କରିବା ଦରକାର। ଲୋକଙ୍କର ଯେଉଁ ଅପେକ୍ଷା ରହିଛି, ବହୁତ କିଛି ଅପେକ୍ଷା ରହିଛି। ତେଣୁ ସେ ଦୃଷ୍ଟି ଲୋକ କାହିଁକି ପରିବର୍ତ୍ତନ କଲେ? ଲୋକ ବ୍ୟବସ୍ଥା ପ୍ରତି ବୀତସ୍ପୃହ ହୋଇକି ପରିବର୍ତ୍ତନ କରିଛନ୍ତି। ତେଣୁ ନୂଆ ସରକାର ଯିଏ ଆସୁଛନ୍ତି, ଲୋକଙ୍କର ପଲ୍ସକୁ ଚିହ୍ନିକି, ଲୋକଙ୍କର ଆଶା ଆକାଂକ୍ଷାକୁ ଚିହ୍ନିକିରି କାମ କରିବା ଦରକାର, ଆକୁ ମାପିକିରି କାମ କରିବା ଦରକାର। ଯଦି ସେଥିରେ ସେମାନେ ବିଫଳ ହୁଅନ୍ତି, ନିଶ୍ଚିତ ଭାବରେ ସମାଲୋଚିତ ହେବେ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଲୋକଙ୍କର ଆଶା ଅଛି, ଆକାଂକ୍ଷା ଅଛି, ଅପେକ୍ଷା ମଧ୍ୟ ଅଛି ଏବଂ ସରକାର ଭିତରେ ମଧ୍ୟ ଆମେ ଉତ୍ସାହ ଦେଖୁଛେ। ତେଣୁ ଆମେ 100 ଦିନ ଭିତରେ କିଛି କାମ ହେବ ବୋଲି ନିଶ୍ଚିତ ଭାବରେ ଆଶା ରଖିବା। ଯଦି 100 ଦିନ ଭିତରେ ଏମାନେ କିଛି କରିନପାରନ୍ତି, ନିଶ୍ଚିତ ଭାବରେ ସମାଲୋଚିତ ହେବେ।